କେନ୍ଦୁଝର ଜିଲ୍ଲା।
ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ମୁମ୍ବାଇ ପାଲଘର ନିକଟରେ କାର ଦୁର୍ଘଟଣା। ବିଭିନ୍ନ ମହଲରେ ଶୋକ। ଟ୍ୱିଟ୍ କରି ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ବିଚାରପତି ମୃତ୍ୟୁ ଘଟଣାରେ ବଦଳୁଛି ମୋଡ଼। ମାଙ୍କ ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ସୁଭାଷଙ୍କ ପତ୍ନୀ ଓ ସମ୍ପର୍କୀୟ ଶାଳକଙ୍କ ନାଁରେ ସଙ୍ଗୀନ ଦଫା। ଡିସିପି କହିଲେ, ଖୁବ୍ ଶୀଘ୍ର ଦୁହିଁଙ୍କୁ କରାଯିବ ଜେରା, ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ବିକାଶମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି କଲା ସମ୍ମାନିତ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ନବୀନ। ବିରୋଧୀଙ୍କ ସମାଲୋଚନା, ବିଜେଡିର ଜବାବ, ଯେତେ ଆକ୍ଷେପ କରିବେ ସେତେ ପଛକୁ ଯିବେ। ଭିଜିବ ଉପାନ୍ତର ଉପକୂଳ। ସୋମବାରଠୁ ଲଘୁଚାପ ବର୍ଷା ସମ୍ଭାବନା। 6 ତାରିଖରୁ ବଢ଼ିବ ପରିମାଣ। 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 9ରୁ 15 ଭିତରେ ସଂଘଟିତ ହେବ ଆଉ ଏକ ଲଘୁଚାପ। ସାରା ଓଡ଼ିଶାରେ ପ୍ରବଳ ବର୍ଷା ଅନୁମାନ। ଦରବୃଦ୍ଧି ଓ ବେକାରୀକୁ ନେଇ ଗର୍ଜିଲା କଂଗ୍ରେସ। ଦିଲ୍ଲୀ ରାମଲୀଳା ମଇଦାନରେ ହଲ୍ଲା ବୋଲ। ବର୍ଷିଲେ ରାହୁଲ, କହିଲେ ବିରୋଧୀଙ୍କ ସ୍ୱର ଦବାଇବା ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରୁଛନ୍ତି ମୋଦି ସରକାର। ଆନ୍ଦୋଳନକୁ ବିଜେଡିର ସମର୍ଥନ, ବିଜେପିର ଜବାବ, ୟୁପିଏ ସରକାର ଭ୍ରଷ୍ଟାଚାରର ଫଳ ଭୋଗୁଛି ଦେଶ। ଆଉ କିଛି ସମୟ ପରେ ପୁଣି ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ରେ ଆଉଥରେ ଭାରତ ପାକିସ୍ତାନ ଟକ୍କର। ସୁପର ଫୋରରେ ସାରଜାରେ ହେଉଛି ମୁକାବିଲା। ଲିଗ୍ ପର୍ଯ୍ୟାୟରେ ପାକ୍କୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ।